ବିଜେଡିରେ ନୂଆ ସାଂଗଠନିକ ଦାୟିତ୍ୱ, ଆସିଲେ ପୁରୁଖା ନେତା। ନୂଆ ଦାୟିତ୍ୱ ବାଣ୍ଟିଲା ବିଜୁ ଜନତା ଦଳ। ଦଳର 8 ଜଣ ବରିଷ୍ଠ ନେତାଙ୍କୁ ଦିଆଗଲା ବରିଷ୍ଠ ଉପସଭାପତି ଦାୟିତ୍ୱ। ଏମାନଙ୍କ ଭିତରେ ଅଛନ୍ତି ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ କୁମାର ପାଟଶାଣୀ, ପ୍ରଫୁଲ୍ଲ ସାମଲ, ବିଜୟଶ୍ରୀ ରାଉତରାୟ, ଲାଲ ବିହାରୀ ହିମିରିକା, ଅନନ୍ତ ଦାସ ଏବଂ ବିମ୍ବାଧର କୁଅଁର। ସେହିଭଳି ବିଭିନ୍ନ କ୍ଷେତ୍ର ପାଇଁ 9 ଜଣଙ୍କୁ ଉପସଭାପତି ଦାୟିତ୍ୱ ପ୍ରଦାନ କରାଯାଇଛି। ଏମାନଙ୍କ ମଧ୍ୟରେ ଆଦିବାସୀ ସଶକ୍ତିକରଣ ଏବଂ ସଂଖ୍ୟାଲଘୁ ବ୍ୟାପାର ଦାୟିତ୍ୱ ମଙ୍ଗଳା କିଷାନଙ୍କୁ ଦିଆଯାଇଛି। ସେହିପରି କଳା, ସଂସ୍କୃତି ଓ ମାନବ ସମ୍ପଦ ବିକାଶ ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ, ଓଡ଼ିଶା ମୋ ପରିବାର ପାଇଁ ଦେବୀ ମିଶ୍ର, ପରିବେଶ ପାଇଁ ବିକ୍ରମ କେଶରୀ ଆରୁଖ ଓ ସାମାଜିକ କଲ୍ୟାଣରେ ଉଷା ଦେବୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହିତ ପ୍ରମିଳା ମଲ୍ଲିକଙ୍କୁ ମହିଳା ସଶକ୍ତିକରଣ, ବଦ୍ରିନାରାୟଣ ପାତ୍ରଙ୍କୁ ଆଞ୍ଚଳିକ ବିକାଶ, ପ୍ରଦୀପ ଅମାତଙ୍କୁ ସଶକ୍ତ ଓଡ଼ିଶା ଓ ପଦ୍ମନାଭ ବେହେରାଙ୍କୁ ଅନୁସୂଚିତ ଜାତି ସଶକ୍ତିକରଣ ଦାୟିତ୍ୱ ଦିଆଯାଇଛି। ସଞ୍ଜୟ ଦାସ ବର୍ମାଙ୍କୁ ପୂର୍ବଭଳି ମୁଖ୍ୟାଳୟ ସାଧାରଣ ସମ୍ପାଦକ ଦାୟିତ୍ୱ ପ୍ରଦାନ କରାଯାଇଛି।